Hello friends, welcome to Ratna Kitchen. ଚାଲନ୍ତୁ ଦେଖିନେବା ଆଜିର ରେସିପି ଏଗ୍ ବିରିୟାନୀ କିପରି ଭାବରେ ବନେଇବା। ମୁଁ ଏଠି ପ୍ରେସର କୁକରରେ ବନେଇଛି। ଚାଲନ୍ତୁ ଆମେ ପ୍ରେସର କୁକରରେ ଏଗ୍ ବିରିୟାନୀ ବନେଇ ନେବା। ଏଗ୍ ବିରିୟାନୀ ବନେଇବା ପାଇଁ ମୁଁ ଏଠି 2 କପ୍ ବିରିୟାନୀ ରାଇସ୍ ନେଇଛି। ଆକୁ 2-3 ଥର କ୍ଲିନ୍ କରିନେବେ ଏମିତି ପାଣି ଦେଇକି। ଦେଖନ୍ତୁ, ମୁଁ ଏବେ କ୍ଲିନ୍ କରିକି ରଖିଛି। ଏଥିରେ ମୁଁ 3 କପ୍, ସେଇ ସେମ୍ କପ୍ରେ 3 କପ୍ ପାଣି ଦେଇଦେବି। ଏବେ ଏମିତି ପାଣିରେ ଆମେ ଚାଉଳକୁ ଭିଜେଇକି ଘଣ୍ଟେ ରଖିନେବା। ମୁଁ ଏଠି 4ଟା ଅଣ୍ଡାକୁ ସିଝେଇ ନେଇଛି। କିଛି ଲୁଣ ପକାଇ ନେଉଛି, ଯାହାଫଳରେ ଅଣ୍ଡା ଖୋଳ ଭଲ ଭାବରେ ଛାଡ଼ିଯିବ। ଏଠି 4ଟା ସିଝା ଅଣ୍ଡା ନେଇଛି ଆଉ ଗୋଟେ କଞ୍ଚା ଆଳୁକୁ ଚୋପା ଛଡ଼େଇକି ରଖିଛି। 3ଟା ମିଡ଼ିୟମ୍ ସାଇଜ୍ ପିଆଜକୁ କାଟି ରଖିଛି। ଧନିଆ ପତ୍ର, ପୋଦିନା ପତ୍ର, ଗୋଟେ ଟମାଟୋକୁ କାଟି ରଖିଛି। ଘଣ୍ଟାଟେ ହେଲା ବିରିୟାନୀ ଚାଉଳକୁ ମୁଁ ପାଣିରେ ଭିଜେଇକି ରଖିଛି। ମୁଁ ଏଠି କିଛି ପାଉଡ଼ର ମସଲା ରଖିଛି। ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ବିରିୟାନୀ ମସଲା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ସେଇ ସେମ୍ କପ୍ରେ ହାଫ୍ କପ୍ ଦହି ଆଉ ଅଦା ରସୁଣ ପେଷ୍ଟ 1 ଟେବୁଲ୍ ସ୍ପୁନ୍। ସିଝା ଅଣ୍ଡାକୁ ଆମେ ସ୍ପୁନ୍ ଏହିପରି ଭାବରେ ହୋଲ୍ କରିନେବା ଚାରିପଟୁ। ସବୁ ଅଣ୍ଡାକୁ ଏହିପରି ଭାବରେ କରିବେ, ଲୁଣ ହଳଦୀ ଭଲରେ ତା ଭିତରକୁ ଯିବ ଆଉ ଭଲ ଟେଷ୍ଟ ଆସିବ। ଏବେ ମୁଁ ଗୋଟେ ପ୍ରେସର କୁକର ଗ୍ୟାସ୍ରେ ବସାଇ ନେଇଛି। କିଛି ରିଫାଇନ୍ ତେଲ ଦେଉଛି। ବିରିୟାନୀରେ ଅଧିକା ତେଲ ୟୁଜ୍ ହୁଏ। ତେଲ ଗରମ ହେବା ଭିତରେ ଆମେ ଅଣ୍ଡା ଆଳୁକୁ ମ୍ୟାରିନେସନ୍ କରିନେବା। ଏବେ ମୁଁ କିଛି ହଳଦୀ ଗୁଣ୍ଡ ପକାଇ ନେଉଛି। ଏବେ ଏଥିରେ କିଛି ମୁଁ ଲୁଣ ପକାଇ ନେଉଛି ଆଉ କିଛି ଲଙ୍କା ଗୁଣ୍ଡ ପକାଇକି ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଆମର ତେଲ ଏବେ ଗରମ ହେଇଗଲାଣି। ଏବେ ସବୁ ଅଣ୍ଡାକୁ ଆମେ ତେଲରେ ପକାଇ ନେବା ଆଉ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ଭଲ ଭାବରେ ଅଣ୍ଡା ଆମର ଫ୍ରାଏ ହେଇଗଲାଣି। ଏବେ ତାକୁ ଆମେ ବାହାର କରିନେବା। ଏବେ ସବୁ ଆଳୁକୁ ଆମେ ପକାଇକି ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଆମର ସବୁ ଆଳୁ ଫ୍ରାଏ ହେଇଗଲାଣି। ଏବେ ବି ଆମେ ତାକୁ ବାହାର କରିନେବା। ଆମର ଏଠି ତେଲ ବହୁତ ଗରମ ଅଛି। ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିନେବା। ଆମେ ଯେଉଁ ରଖିଥିଲେ ବିରିୟାନୀ ମସଲା ପାଉଡ଼ର, ସେଥିରୁ ହାଫ୍ ଚାମଚ ବିରିୟାନୀ ମସଲା ପାଉଡ଼ର ଏଥିରେ ପକାଇ ନେବା। ଆମେ ସାଙ୍ଗେ ସାଙ୍ଗେ ସେଥିରେ ପିଆଜ ପକାଇ ନେବା ସବୁ। ଦେଖନ୍ତୁ, ମୁଁ ପିଆଜ ପକାଇ ନେଇଛି। ଏବେ ଆକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ପିଆଜକୁ ଫ୍ରାଏ କରିନେବେ। ଏବେ ପିଆଜ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଥିରେ ମୁଁ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। 1ରୁ 1.5 ମିନିଟ୍ ଆକୁ ଏହିପରି ଭାବରେ ଭାଜିବେ। ଦେଖନ୍ତୁ, ଆମର 1ରୁ 1.5 ମିନିଟ୍ ଏବେ ହେଇଗଲାଣି ଭାଜିବାର। ଏଥିରେ ମୁଁ ରଖିଥିବା କାଟିକି ଟମାଟୋକୁ ପକାଇ ନେବି। ଆକୁ 2 ମିନିଟ୍ ଏହିପରି ଭାବରେ ଭଲ ଭାବରେ ଫ୍ରାଏ କରିନେବି। ଏବେ ଆମର 2 ମିନିଟ୍ ହେଇଗଲାଣି ଟମାଟୋ ଫ୍ରାଏ କରିବାର। ଏବେ ଟମାଟୋ ଆମର ହେଇଗଲାଣି। ପୂର୍ବରୁ ରଖିଥିବା ସବୁ ପାଉଡ଼ର ମସଲାକୁ ପକାଇ ନେବା, ଆକୁ ଭଲ ଭାବରେ କଷି ନେବା। ମୁଁ ଏଠି କିଛି ପାଣି ଦେଇଦେଉଛି, ତଳେ ଲାଗିଯିବ ନହେଲେ ମସଲା। ଆକୁ ଏହିପରି ଭାବରେ 5ରୁ 7 ମିନିଟ୍ କଷି ନେବା। ଦେଖନ୍ତୁ, ଆମର 7 ମିନିଟ୍ ଏଠି ହେଇଯାଇଛି କଷିବାର। ଏବେ ଆମେ ରଖିଥିବା ଦହିକି ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ, ନହେଲେ ଦହି ଛିଣ୍ଡିଯିବ। ଆକୁ ଏହିପରି ଭାବରେ 4 ମିନିଟ୍ ଆଉ କଷି ନେବା।
ଦେଖନ୍ତୁ, ଆମର 4 ମିନିଟ୍ ଏଠି ହେଇଯାଇଛି। ଏବେ ସବୁ ଆଳୁକୁ ମୁଁ ପକାଇ ନେବି। ଆଉ ଆଳୁ ସବୁ ମସଲାକୁ ଆମେ ଆଉ 2 ମିନିଟ୍ କଷି ନେବା। ଦେଖନ୍ତୁ, ଆମର 2 ମିନିଟ୍ ଏଠି ହେଇଯାଇଛି କଷିବାର ଆଳୁ। ଏବେ ସବୁ ଅଣ୍ଡାକୁ ଆମେ ପକାଇ ନେବା। ଆଉ 1 ମିନିଟ୍ ଆକୁ ମସଲା ସାଙ୍ଗରେ ମିଶାଇ ନେବା, କଷି ନେବା ଆକୁ 1 ମିନିଟ୍। ହାଲକା ଭାବରେ ଗୋଳେଇବେ, ନହେଲେ ଅଣ୍ଡା ନଷ୍ଟ ହେଇଯିବ। ଏବେ ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଆମେ ପୂର୍ବରୁ ଚାଉଳ ଆଉ ଯେଉଁ ପାଣି ରଖିଥିଲେ ଭିଜେଇକି, ତାକୁ ସବୁ ପକାଇ ନେବା। ଆଉ ଆକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ ଏଥିରେ ଧନିଆ ପତ୍ର ଯେଉଁ କାଟିକି ରଖିଥିଲେ ଆଉ ପୋଦିନା ପତ୍ର ସବୁ ପକାଇ ନେବା। ଆଉ ଗ୍ୟାସ୍ର ଲିଡ୍ ଦେଇକି ଆକୁ ହାଇ ଫ୍ଲେମ୍ରେ 3ଟା ସିଟି ଦେବା। ଏବେ ବିରିୟାନୀ ହେବା ଭିତରେ ଆମେ ଚାଲନ୍ତୁ ରାଇତା ବନେଇ ନେବା। ରାଇତା ବନେଇବା ପାଇଁ ଗୋଟେ କଞ୍ଚା ଲଙ୍କା କାଟିକି ରଖିଛି, ଫାଳେ କାକୁଡ଼ିକି କାଟିକି ରଖିଛି, ଗୋଟେ ଛୋଟ ପିଆଜକୁ କାଟିକି ରଖିଛି, ହାଫ୍ କପ୍ ଦହି ରଖିଛି। ଯେତିକି ଦହି ସେତିକି ପାଣି ନେବେ। ଏଠି ମୁଁ ଗୋଟେ ଜାଗା ରଖିଛି, ସେଥିରେ ସବୁ ଦହିକି ପକାଇ ନେଉଛି। ପ୍ରଥମେ ଦହିକି ଭଲ ଭାବରେ ଫେଣ୍ଟି ନେବେ, ତାପରେ ପାଣି ଦେଇଦେବେ ଆଉ ଭଲ ଭାବରେ ମିକ୍ସ କରିନେବେ। ଏବେ ଆମେ କାଟିକି ରଖିଥିବା ପିଆଜ, କାକୁଡ଼ି ଆଉ କଞ୍ଚା ଲଙ୍କାକୁ ପକାଇ ନେବା। ମୁଁ ଏଠି ଧନିଆ ପତ୍ର ମୋ ପାଖରେ ନଥିଲା ତ ପକାଇନି, ଆପଣମାନେ ଧନିଆ ପତ୍ର ଥିଲେ ପକାଇ ନେବେ। ଦେଖନ୍ତୁ, ମୁଁ ଏଠି କିଛି ସାଧା ଲୁଣ ପକାଇ ନେଉଛି, ଆବଶ୍ୟକ ଅନୁସାରେ ପକାଇବେ। ଆକୁ ଭଲ ଭାବରେ ମିକ୍ସ କରିନେବେ। ଆମର ରେଡ଼ି ହେଇଯାଇଛି ଏବେ ରାଇତା। ଚାଲନ୍ତୁ ଏବେ ବିରିୟାନୀ ଆମେ ଖୋଲିକି ଦେଖିନେବା। ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମର ରେଡ଼ି ହେଇଯାଇଛି ବିରିୟାନୀ। ଆପଣମାନଙ୍କ ପାଇଁ ସର୍ଭ କରିକି ରଖିଛି ଏଗ୍ ବିରିୟାନୀ ଆଉ ରାଇତା। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ଦବାଇ ଦେବେ, ଯାହାଫଳରେ ମୋ ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ।